ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଆମେ ଆମ ପାଖରେ ଥିବା ମେଢ଼େଶ୍ୱର ଶିବ ମନ୍ଦିର ସେଇଠି ଯିବା। ସେଇଠି ଅଷ୍ଟକୁଞ୍ଜ ମହାଯଜ୍ଞ ଚାଲିଛି 25 ବର୍ଷ ପୂର୍ତ୍ତି ଉପଲକ୍ଷେ। ମାନେ ସେଇଠି 25 ବର୍ଷ ପୂର୍ବରୁ ଭଗବାନଙ୍କର ନାମସଂର୍କୀତ୍ତନ ଆରମ୍ଭ ହୋଇଥିଲା ଏବଂ ଭଗବାନଙ୍କର ନାମ ସେଇଠି ସବୁବେଳେ ଗାଉଥାନ୍ତି ଭକ୍ତମାନେ ଏବଂ ଦିନ ରାତି ସବୁ ସମୟରେ ଗାଉଥାନ୍ତି। ସେଇଟା 25 ବର୍ଷ ତ ସେଇ ଉପଲକ୍ଷେ ଏହା ଆୟୋଜନ କରାଯାଇଛି। ତ ଆଗକୁ ଦେଖନ୍ତୁ, ଏଇଠି ଏବେ ବହୁତ ଭକ୍ତଙ୍କ ଆଗମନ ହୋଇଛି। ବହୁତ ଭକ୍ତ ଆସିଛନ୍ତି, ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼। ଗାଡ଼ି ମଟର ରଖିବା ପାଇଁ ସ୍ଥାନ ବହୁତ କମ୍ ଅଛି। ତ ଦେଖିବା କେଉଁଠି ହେଉଛି, ରଖିଦେବା, ତାପରେ ଯିବା ଦେଖିବା। ଏବଂ ଆପଣମାନେ ଯଦି ମେଢ଼େଶ୍ୱର ଧାମ ବିଷୟରେ ଜାଣିନାହାନ୍ତି ତାହେଲେ ଅନ୍ୟ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଉପଲବ୍ଧ ଅଛି, ଦେଖନ୍ତୁ। ଏବଂ ଏହାର ପାଖ ଗାଁ ହେଉଛି ମଝାପଡ଼ା, ଯେଉଁଟା ସୁନ୍ଦରଗଡ଼ର ସଦର ବ୍ଲକରେ ଅଛି। ଏପଟେ ବୀରବୀରା, ତଳସରା, ସେପଟେ ଫିନିଗିବାହାଲ, ବୁଦେଲକାନି ଅଛି। ଆପଣ ବାମରା ରାସ୍ତାରୁ ଆସିଲେ ସେଇ କୁଲଟା ଫିନିଗିବାହାଲ ହେଇକି ଆସିବେ ଏବଂ ସୁନ୍ଦରଗଡ଼ ରାସ୍ତାରୁ ଆସିଲେ ତାହେଲେ ଆପଣ ଅମସରଙ୍ଗା ମଝାପଡ଼ା ହୋଇକି ଆସିବେ। ଏଇଠି 8ଟି ମଣ୍ଡପ ପ୍ରତିଷ୍ଠା କରାଯାଇ ସେଇଠି ପୂଜା କରାଯାଉଛି। ତ ଆପଣମାନେ ଦେଖି ଚାଲନ୍ତୁ।
ଏ ସାମ୍ନାରେ ଏନ୍ତା ରଖିଦଉ। ଫୋନ କେ।
ହରେ କୃଷ୍ଣ ହରେ ରାମ।
ରାଧେ।
ଚାହିଁଲେ 100 ଟଙ୍କା ଦକ୍ଷିଣା ଦେଇଛନ୍ତି ଭଗବାନ ଗଣେଶ ଭୟଙ୍କର। ତାଙ୍କର ମନସ୍କାମନା ପୂରଣ କରି ତାଙ୍କୁ ଦୀର୍ଘାୟୁ କରନ୍ତୁ।
ଜୟ ମେଡ଼େଶ୍ୱର। ସେମାନେ ଶଙ୍କର ପୁରୋହିତ ଆମ ନାଗରତ୍ନ ଭାଇ ମଜାପଡ଼ାର ଶ୍ରୀ ବାବାଙ୍କୁ ଦକ୍ଷିଣା ସ୍ୱରୂପ 110 ଟଙ୍କା ଦେଇଛନ୍ତି।
ଗୋଟେ ମଣ୍ଡପ ନେ ଗୋଟେ ଦଧି ଭାଙ୍ଗ ମଜା ଲାଗବା ନା।
ଗଣେଶ ପଟେଲ ଲେଡିମନ ବାବାଙ୍କ ଉଦ୍ଦେଶ୍ୟରେ 200 ଟଙ୍କା ଦକ୍ଷିଣା ପ୍ରଦାନ କରିଛନ୍ତି। ଭଗବାନ ଗଣେଶ୍ୱର ଗଣେଶ ବାବୁଙ୍କ ଆଶୀର୍ବାଦ।
ଛୁଆ ପିଲାମାନେ ବଢ଼ିଆ ପାଠ ପଢ଼ନ୍ତୁ, ତାଙ୍କର ବାପା ମାଙ୍କୁ ସେବା କରନ୍ତୁ ଏବଂ ଭବିଷ୍ୟତରେ ତାଙ୍କର ପୁଅ ଝିଅମାନେ ବଢ଼ିଆ ପାଠ ପଢ଼ିକିରି ଚାକିରି କରିକିରି ଯଶସ୍ୱୀ ହୁଅନ୍ତୁ। ଜୟ ମେଢ଼େଶ୍ୱର ଦେବାର୍ଚନ କିଷାନ, ଜୟ ମେଢ଼େଶ୍ୱର। ଦିଲୀପ ରଣା ଲେଡି ମଙ୍ଗ 200 ଟଙ୍କା ଦେଇଛନ୍ତି। ଦିଲୀପ ରଣା, ଜୟ ମେଢ଼େଶ୍ୱର, ତାଙ୍କର ମଙ୍ଗଳ ହଉ। ଅନୁସୁପା ବୟସାଲ ମାନମୁଣ୍ଡା 100 ଟଙ୍କା ଦେଇଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଶିବାଂଶୀ ମହାଲିଙ୍ଗ, ଶିବାଂଶୀ ମହାଲିଙ୍ଗ ମହୁଲ ଜୋର 51 ଟଙ୍କା ଦକ୍ଷିଣା ଦେଲେ, ଭଗବାନ ତାଙ୍କର ମନସ୍କାମନା ପୂରଣ କରନ୍ତୁ। ଯତୀନ ପାଣ୍ଡେ ଅୟତାପାଲି 51 ଟଙ୍କା ଦକ୍ଷିଣା ଦେଇଛନ୍ତି, ଭଗବାନ ମେଢ଼େଶ୍ୱର। ଆପଣ ଯତୀନ ପାଣ୍ଡେ, ଯତୀନ ପାଣ୍ଡେ, ଜୟ ମେଢ଼େଶ୍ୱର, 51 ଟଙ୍କା। ଆରାଧ୍ୟା ବୟସାଲ, ଧନ୍ୟବାଦ। ଆରାଧ୍ୟା ଭୟସାଲ ଅଛନ୍ତି? ନମସ୍କାର। ଆରାଧ୍ୟା ଭୟସାଲ ଭଗବାନ ବାବାଙ୍କୁ 100 ଟଙ୍କା ଦକ୍ଷିଣା ଦେଇଛନ୍ତି। ଭଗବାନ ମେଢ଼େଶ୍ୱର ଆରାଧ୍ୟାଙ୍କୁ ତାଙ୍କ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ, ଭବିଷ୍ୟତରେ ଯେପରି ଜଣେ ଯଶସ୍ୱୀ କୀର୍ତ୍ତିମାନ। ଆରାଧ୍ୟା ଭୟସାଲ। ଚାନ୍ଦା ବେହେରା, ଚାନ୍ଦା ବେହେରା ଭଣ୍ଡାରୀ ସକରା 50 ଟଙ୍କା ଦକ୍ଷିଣା ଦେଇଛନ୍ତି।
ହଠାତ୍ ଲାଇନ୍ ଚାଲିଯାଇଛି, ପୁଣି ଲାଇନ୍ ଆସିଲେ ଆମେ ଦେଖିବା ସେ ସୁନ୍ଦର ଦୃଶ୍ୟ ଗୁଡ଼ିକ, ତା ସହିତ ଭକ୍ତି ରସ ପାନ କରିବା। ଲାଇନ୍ ବର୍ତ୍ତମାନ ଆସିଯାଇଛି, ତ ଆଗକୁ ଦେଖନ୍ତୁ। ଭିଡ଼ିଓକୁ ଏବେ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଏବେ କରିଦିଅନ୍ତୁ। ତ ସାଙ୍ଗମାନେ, ମଣ୍ଡପ ଗୁଡ଼ିକ ଏପଟ ସେପଟ ଅଛି, ମାନେ ଏପଟେ ଅଛି ସେପଟେ। ତ ଆମେ ବୁଲି ବୁଲିକି ଦେଖୁଛୁ। ତ କେଉଁ ଜାଗାରେ ଅନ୍ଧାର ମଧ୍ୟ ଅଛି।
ମ୍ୟାନେଜମେଣ୍ଟ ଠିକ୍ କରିଛନ୍, ଖାନା ପିନା ଠିକ୍ ଠାକ୍ ଥିଲା। ଗଲେ ଯେନ୍ତା ଗଲେ ଖାନା ପିନା ମ୍ୟାନେଜମେଣ୍ଟଟା କେତେ ବଢ଼ିଆ କରିଛନ୍। ଏତ୍କି ଲୋକ ଭିଡ଼, ରାଜନେତାଙ୍କ ମିଟିଂ ଆରେ ଦୁଇ ଚାରି ଲୋକ ଏନ୍ତା ହେଇଗଲେ 50 ଅଧିକା ଭିଡ଼ ହେଇଗଲେ। ଏଇଟା କିନ୍ତୁ ଖାନା ପିନା ଝଣ୍ଡା ତ ଆଉ ବେଶୀ।
ସାଙ୍ଗମାନେ, ଆମେ ଏବେ ଆମ ଗାଁକୁ ପହଞ୍ଚି ଯାଇଛୁ, ତ ଏଇଠୁ ରହିଲୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ।